ହେମନ୍ତ ପାଣିଗ୍ରାହୀଙ୍କ ସ୍ମୃତିରେ। ସେଇଦିନ 2023 ଜୁନ 12 ତାରିଖ, ଆଷାଢ଼ ମାସର ସୋମବାର ଅପରାହ୍ନ ଆଣିଦେଲା ଦୁଃଖ। ଭୁବନେଶ୍ୱରର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲ, ନିଜ ଗାଁ ମାଟିକୁ ଫେରିବା ଆଗରୁ ସେପାରିକି ଚାଲିଗଲ। ବାପ ମାଙ୍କର ଆଶୀର୍ବାଦ ସଦା ଥିଲା ତୁମରି ଉପରେ, କରିଥିଲ ତୁମେ ପୁତ୍ରର କର୍ତ୍ତବ୍ୟ ରହି ତାଙ୍କରି ପାଖରେ। ଶେଷ ସମୟଟା ଗାଁରେ ବିତିଲା, ଶରୀର ହେଲା ଅସୁସ୍ଥ, ଦୃଢ଼ ମନୋବଳ ଥିଲା ତୁମ୍ଭଠାରେ, ହୋଇନାହିଁ କେବେ ବ୍ୟସ୍ତ। କଲିକତା ଗଲ ପିଲାଟି ଦିନରୁ ଜୀବନ ଜୀବିକା ପାଇଁ, ସିଲାଇ ବୃତ୍ତିକୁ ଆପଣେଇ ନେଲ ମହାନଗରୀରେ ରହି। କିଛି ବର୍ଷ ପରେ ଗାଡ଼ି ଚାଳନାରେ ବିତିଲା ତୁମରି ମନ, ପ୍ରଶଂସାର ପାତ୍ର ହେଲ ସବୁଠାରେ, ଦାୟିତ୍ୱ କରିବନ। ଯାହାକୁ ଦେଖିଲେ ହସି ହସି ତୁମେ କରୁଥିଲ ମିଠା କଥା, ତୁମ୍ଭ ବିୟୋଗରେ ଲୁହ ଢାଳୁଛନ୍ତି ଆବାଳ ବୃଦ୍ଧ ବନିତା। ତାସ ଖେଳିବାକୁ ଯାଉଥିଲ ତୁମେ ହରିଆ କବିକୁ ଧରି, ଧରମା ନନା ବି ଯୋଡ଼ି ହେଉଥିଲେ, ଚାଲିଗଲ ପର କରି। ତୁମ୍ଭ କୁନି ନାନୀ କାନ୍ଦନ୍ତି ବାହୁନି, ହେମନ୍ତ ହେମନ୍ତ ଡାକି। କିଏ ଜାଣିଥିଲା ଦୁଃଖର ବାଦଲ ଆସିବ ଜୀବନେ ଢାଙ୍କି। ସଞ୍ଜୁ ରଞ୍ଜୁ ଥିଲେ ହୁଲର ପଦକ, ଦେଉଥିଲେ କେତେ ସ୍ନେହ, ସବୁ ଆଜି ସାତ ସପନ ହୋଇଲା, ତୁଟିଲା ସଂସାର ମୋହ। ନାହିଁ ହାତେ ଶଙ୍ଖା, ମଥାରେ ସିନ୍ଦୁର, ବଦଳି ଯାଇଛି ବେଶ। ତୁମ୍ଭ ଧର୍ମ ପତ୍ନୀ ମାଳତୀ ଓଠରେ ଫୁଟୁ ନାହିଁ ଆଉ ହସ। ମାର ଆଖିରୁ ନିଦ ହଜିଲାଣି, ମାମାର ଆଖିରୁ ନିଦ ହଜିଲାଣି, ହେଉଛି ପାଗଳି ପରି। ପାଉଥିଲ ତୁମ୍ଭେ ତାଙ୍କୁ ଭାରି ଭଲ, ଥିଲା ସେ ଗେଲ ବସରି। ସାନୁ ତୁମ ଲାଗି ପଡ଼ିଅଛି ଭାଙ୍ଗି, ହେବାରୁ ବାପଛେ ମୁଣ୍ଡ। ନ ଖାଇ ନ ପିଇ ଅବୁଝା ହେଉଛି, ଘୁରି ଯାଉଅଛି ମୁଣ୍ଡ।
ତୁମେ ଚିତାକୁ ନେଇ କେତେ ସ୍ୱପ୍ନ ଦେଖିଥିଲ, ସବୁ ରହିଗଲା ଅଧା। ପତ୍ନୀ ପୁତ୍ର ପୁତ୍ରୀ ଜ୍ୱାଇଁକୁ କଲ୍ୟାଣ କର ସେ ପାରିରେ ରହି। ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ହେ ପ୍ରଭୁ ଜଗତ